ଯେଉଁମାନେ ଡିରେକ୍ଟର ରାଇଟର ଆସୁଛନ୍ତି, ଆର୍ଟିଷ୍ଟଙ୍କୁ ଲୋଡ଼ ଦେଇ ଦେଉଛନ୍ତି। ଜଣେ ଦୁଇ ଜଣ ଆର୍ଟିଷ୍ଟଙ୍କ କାମ ଦେଲା ପରେ ଆଉ ଆର୍ଟିଷ୍ଟଙ୍କୁ କାମ ଦେଉନାହାନ୍ତି। ଯଦି ଆଜିକା ନାଟକରେ ନାଟକକୁ ହିରୋ କରାଯିବ, ନାଟକ ସୁପର ହିଟ୍ ନାଟକ ହେବ, ଏଇଟା ମୋର ଗ୍ୟାରେଣ୍ଟି ମୋ ମତରେ। ଆଉ ଡିରେକ୍ଟର ରାଇଟର ଆସିଲେ ମୁହଁ ଦେଖା ପାର୍ସଲଟି କରି ନାଟକ ଦେଇ ପଳେଇ ଯାଉଛନ୍ତି, ନାଟକ ସେଥିପାଇଁ ପ୍ରାୟ ଫେଲ୍ ହେଉଛି। ଯେ ବର୍ଷ ତୁଳସୀ ଗଣନାଟ୍ୟ ଭଲ ପାର୍ଟି, ମାଲିକ ବହୁତ ଭଲ, ବ୍ରାଣ୍ଡ ପାର୍ଟି, ସମ୍ରାଟ ପାର୍ଟି, ଏସବୁ ବହୁତ ଭଲ ନାଟକ ସବୁ ବାଜୁଛି। ଯେକୌଣସି ରାଇଟର ଡିରେକ୍ଟର ଆସନ୍ତି ଏଠି, କିଛିଟା ଉନ୍ନତ ଚିନ୍ତାଧାରା ନେଇ ଆସନ୍ତି, ଭଲ ପ୍ରଡକ୍ସନ କରିବେ, ଆର୍ଟିଷ୍ଟ ଭଲ ଖୋରାକି ଦେବେ, ଯାହାଫଳରେ ନାଟକ ଭଲ ବାଜୁଛି। ଆଉ ଏ ବର୍ଷର ଆମ 2023 ମସିହା ନାଟକ ହେଉଛି ଅଧା ରାତିର ସାଥୀ, ସୁପର ଡୁପର ହିଟ୍ ନାଟକ, ଯେଉଁ ନାଟକ ମାନେ ଭାଇରାଲ ନାଟକ। ସେ ନାଟକ ଯୋଉଠି ହେଉଛି ଦୀର୍ଘ 3 ଥର 4 ଥର ଫ୍ରି ଶୋରେ ବି ଆମେ ଡବଲ ଶୋ କରିଛୁ ଫ୍ରି ଶୋରେ, ତେଣୁ ସେ ନାଟକ ପୁରା ଭାଇରାଲ ନାଟକ। ଜୟ ଜଗନ୍ନାଥ। 2024 ମସିହା ପାଇଁ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନ ଆଶୀର୍ବାଦ ଧରନ୍ତୁ, ଏହା ହିଁ ମୁଁ ଜଗନ୍ନାଥ ପାଖରେ କାମନା ଏବଂ ମିନତି। ସମସ୍ତେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି, ଭଲରେ ରହିବି ବୋଲି ଆଶା କରୁଛି।
ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପୁରା ପରିଚୟ ଏବଂ ନିଜର ବାସସ୍ଥାନ ଟିକେ ସେ ବିଷୟରେ କହିବେ।
ମୁଁ ଅଭୟ କୁମାର ସାମଲ, ମୋ ଘର ରାଜନଗର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ମୋ ଜନ୍ମସ୍ଥାନ ହେଉଛି ଢୋଲମରା। ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ମୋତେ ଯାତ୍ରା ଲାଇନକୁ ଆଣିଛନ୍ତି ମୋର ଗୁରୁ ଶ୍ରୀଯୁକ୍ତ କାହ୍ନୁଚରଣ ଚଣ୍ଡ। ସେ ପ୍ରଥମ କରିଥିଲେ ମା ମଙ୍ଗଳା ଗଣନାଟ୍ୟ। ସେ ପ୍ରଥମ ମଙ୍ଗଳା ପାଟିରୁ ଆସି ମୁଁ ହିରୋରୁ ବର୍ତ୍ତମାନ ଚରିତ୍ର ଅଭିନେତା କରୁଛି। ତୁଳସୀ ପାର୍ଟି ଦୀର୍ଘ 5 ବର୍ଷ ହେଲା ମୁଁ ଅଭିନୟ କଲିଣି। ଆ ପୂର୍ବରୁ ଇଷ୍ଟର୍ଣ୍ଣ ବ୍ଲୁରେ ଥିଲି, ଶିବାନୀରେ ଥିଲି, ବାଣେଶ୍ୱରରେ ଥିଲି, ଗୌରୀରେ ବି ଥିଲି, ରୁକ୍ମଣୀରେ ଥିଲି। ରୁକ୍ମଣୀ ଗଣନାଟ୍ୟ ଆମର ସବୁଠାରୁ ହିଟ୍ ନାଟକ ହେଉଛି ଅପାକୁ ସୁନ୍ଦର ରୂପା ପାଉଁଜି, ଗୋଲାମ ନଗରୀ ଭୁବନେଶ୍ୱର। ଶିବାନୀର ହେଉଛି ମିଛ ସବାରିର ସତ କୋକେଇ, ଚରିତ୍ରହୀନା, ମିଛ ମଣିଷ। ବହୁତ ନାଟକ ମୋର ମାନେ ଅଭିନୟ କରି କରି ଏବେ ମୁଁ ତୁଳସୀ ଗଣନାଟ୍ୟ 5 ବର୍ଷ ହେଲା ଅଭିନୟ କରୁଛି।
କେତେ ବର୍ଷର ଯାତ୍ରା, କେତେ କଷ୍ଟ ଅଛି ଯାତ୍ରା ଭିତରେ, କେତେ ଖୁସି ଅଛି?
ଯାତ୍ରାରେ କଷ୍ଟ ତ ଅଛି ନିଶ୍ଚିତ, କିନ୍ତୁ ସବୁ କଷ୍ଟକୁ ଭୁଲିଯାଇ ରାତିରେ ଯେଉଁ 4 ଘଣ୍ଟା ଆମେ ପେଣ୍ଡାଲ ଉପରେ ଠିଆ ହେଉଛୁ, ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଆମେ ଡାଇଲଗ ଦିପଦ କହୁଛୁ, ତାଳି ମାରୁଛୁ ଦର୍ଶକମାନେ, ଦର୍ଶକମାନଙ୍କ ହସ ଖୁସି, ସେସବୁ ପରିଶ୍ରମ ଆମେ ଭୁଲି ଯାଉଛୁ। କିନ୍ତୁ କଷ୍ଟ ନିଶ୍ଚିତ ଅଛି, କିନ୍ତୁ 4 ଘଣ୍ଟା ଛିଡ଼ା ହେଲା ପରେ ସେ କଷ୍ଟ ଆମେ ଭୁଲି ଯାଉଛୁ।
ଯେତେବେଳେ ଗୋଟେ ଯାତ୍ରା ନାଟକ ଜଣେ ରଚୟିତା ଲେଖନ୍ତି, ଲେଖକ ଲେଖନ୍ତି ଯାତ୍ରା ଦର୍ଶକମାନଙ୍କ ଉଦ୍ଦେଶ୍ୟରେ, କିନ୍ତୁ ତାକୁ ପ୍ରତିଫଳନ ରୂପ ଦିଅନ୍ତି ଅଭିନେତାମାନେ। ଯେତେବେଳେ ସେଟାକୁ ଜୀବନ୍ତ କରିଦିଅନ୍ତି, ଦର୍ଶକ ତାକୁ ଏତେ ଭଲ ପାଇଯାଆନ୍ତି, ଏତେ ଆଦୃତ କରିଦିଅନ୍ତି, ନିଜ ଭିତରେ ସେଇ ଜିନିଷ ଗୁଡ଼ା ସବୁ ଦେଖନ୍ତି, କିଏ ଖୁସିରେ ତାଳି ମାରେ, କିଏ ଦୁଃଖରେ ଗାଳି ଦିଏ, କେମିତି ଲାଗେ ଆପଣଙ୍କୁ?
ଭଗବାନଙ୍କର ଆମର ଆଶୀର୍ବାଦ ଅଛି। ଦର୍ଶକଙ୍କ ତାଳି ହେଉଛି ଆମ ପାଇଁ ଭାତ ଥାଳି, ଦର୍ଶକଙ୍କ ଗାଳି ହେଉଛି ଆମ ପାଇଁ ଆଶୀର୍ବାଦର ତାଳି। ଏ ଦର୍ଶକ ଗାଳି ଦେବେ, ତାଳି ମାରିବେ, ଏ ହେଉଛି ଆମ ପାଇଁ ଅତି ଆଶୀର୍ବାଦ। ଜଣେ ଚରିତ୍ର, ମୁଁ ଗୋଟେ ଚରିତ୍ର ଭିଲିଆନ ଚରିତ୍ର କରୁଛି, ଯଦି ମୁଁ ଭିଲିଆନ ଚରିତ୍ର ଠିକ ଭାବରେ ଫୁଟେଇ ପାରିଲି, ତାହେଲେ ଲୋକ ମୋତେ ଶୋଧିବେ, ଜୋତା ଫୋପାଡ଼ିବେ, ଖରାପ ଭାଷା ଗାଳି ଗୁଲଜ କରିବେ। ସେ ତ ମୋ ଅଭିନୟର ମାନେ କ୍ଲାରିଟି। ଯଦି ମୁଁ ଅଭିନୟ ଠିକ ଫୁଟେଇ ପାରିଲି, ଲୋକ ମୋତେ ବିରକ୍ତ ହେବେ। ଆଉ ଯଦି ମୁଁ ଠିକ ଲୋକଙ୍କୁ କନ୍ଦେଇ ପାରିଲି, ହସେଇ ପାରିଲି, ଲୋକମାନେ କହିବେ ନା ଏ ଚରିତ୍ର ଠିକ କରୁଛି। ଏ ବର୍ଷର ଆମ 2023 ମସିହା ନାଟକ ହେଉଛି ଅଧା ରାତିର ସାଥୀ, ସୁପର ଡୁପର ହିଟ୍ ନାଟକ, ଯେଉଁ ନାଟକ ମାନେ ଭାଇରାଲ ନାଟକ। ସେ ନାଟକ ଯୋଉଠି ହେଉଛି ଦୀର୍ଘ 3 ଥର 4 ଥର ଫ୍ରି ଶୋରେ ବି ଆମେ ଡବଲ ଶୋ କରିଛୁ ଫ୍ରି ଶୋରେ, ତେଣୁ ସେ ନାଟକ ପୁରା ଭାଇରାଲ ନାଟକ। ତାପରେ ଏ ବର୍ଷ ନାଟକ ହେଇଛି ସିନ୍ଦୁର ହଜିଲା ଶୁଭ ରାତିରେ, ଏତେ ଦୃଷ୍ଟ ତମେ କେବେଠୁ ହେଲ, ତୁ ହସୁଥିବୁ ମୋ ଲୁହରେ। ଏମିତି ବହୁତ କିଛି ନାଟକ ଭଲ ହେଇଛି ଏ ବର୍ଷ। ତୁଳସୀ ଗଣନାଟ୍ୟ ଭଲ ପାର୍ଟି, ମାଲିକ ବହୁତ ଭଲ, ବ୍ରାଣ୍ଡ ପାର୍ଟି, ସମ୍ରାଟ ପାର୍ଟି, ଏସବୁ ବହୁତ ଭଲ ନାଟକ ସବୁ ବାଜୁଛି। ଯେକୌଣସି ରାଇଟର ଡିରେକ୍ଟର ଆସନ୍ତି ଏଠି, କିଛିଟା ଉନ୍ନତ ଚିନ୍ତାଧାରା ନେଇ ଆସନ୍ତି, ଭଲ ପ୍ରଡକ୍ସନ କରିବେ, ଆର୍ଟିଷ୍ଟ ଭଲ ଖୋରାକି ଦେବେ, ଯାହାଫଳରେ ନାଟକ ଭଲ ବାଜୁଛି। ଆଉ
ବିଗତ ଦିନର ଯୋଉ ପୁରୁଣା ନାଟକ ଥିଲା, ପୁରୁଣା ଯାତ୍ରା ଥିଲା, ଆଉ ଆଜିର ନୂଆ ନାଟକ, ନୂଆ ବହି, ନୂଆ କାହାଣୀ, ତା ଭିତରେ କିଏ ବେଶୀ ଦମ ରଖିଛି?
ନା, ଦମ କଥା ନୁହେଁ। ଯଦି ବର୍ତ୍ତମାନ ଆପଣ ଯୋଉ ପ୍ରଶ୍ନ କଲେ, ମୁଁ କହିବା କଥା, ଯଦି ବର୍ତ୍ତମାନ ଆମେ ନାଟକକୁ ସର୍ବାଗ୍ନ ଭାବିବା ହିରୋ ବୋଲି, ନାଟକ ପରିବର୍ତ୍ତନ ହେଇଯିବ। ଯେଉଁମାନେ ଡିରେକ୍ଟର ରାଇଟର ଆସୁଛନ୍ତି, ଆର୍ଟିଷ୍ଟଙ୍କୁ ଲୋଡ଼ ଦେଇ ଦେଉଛନ୍ତି। ଜଣେ ଦୁଇ ଜଣ ଆର୍ଟିଷ୍ଟଙ୍କ କାମ ଦେଲା ପରେ ଆଉ ଆର୍ଟିଷ୍ଟଙ୍କୁ କାମ ଦେଉନାହାନ୍ତି। ଯଦି ଆଜିକା ନାଟକରେ ନାଟକକୁ ହିରୋ କରାଯିବ, ନାଟକ ସୁପର ହିଟ୍ ନାଟକ ହେବ, ଏଇଟା ମୋର ଗ୍ୟାରେଣ୍ଟି ମୋ ମତରେ। ଆଉ ଡିରେକ୍ଟର ରାଇଟର ଆସିଲେ ମୁହଁ ଦେଖା ପାର୍ସଲଟି କରି ନାଟକ ଦେଇ କରିଦେଇ ପଳେଇ ଯାଉଛନ୍ତି, ନାଟକ ସେଥିପାଇଁ ପ୍ରାୟ ଫେଲ୍ ହେଉଛି।
ସେ ନାଟକରେ ଅଭିନୟ ସହିତ ଆପଣ ପରିବାର ସହିତ କେମିତି ସମ୍ପର୍କ ସ୍ଥାପନ କରନ୍ତି, କେମିତି ପରିବାର ସହିତ ସମତାଳ ଦେଇକି ଚାଲିଥାନ୍ତି, ଆଉ ପରିବାରରେ କିଏ କିଏ ଅଛନ୍ତି ଟିକେ ସେ ବିଷୟରେ ଆମ ଦର୍ଶକମାନଙ୍କୁ କହିବେ।
ପରିବାରରେ ମୋ ମିସେସ୍, ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ଝିଅ ଯୋଡ଼ିଏ ବାହା ହେଇସାରିଲେଣି। ପୁଅଟି ITI pass କରି ବର୍ତ୍ତମାନ ବାଙ୍ଗାଲୋର ଗୋଟେ ଇଲେକ୍ଟ୍ରିକ୍ କମ୍ପାନୀ ଅଛି। ତେଣୁକରି ମୁଁ ଯାତ୍ରା ପଟରେ ଆମର ତ ଖଣ୍ଡେ ଖଣ୍ଡେ ନାଟକର ଅଫ୍ ରୁହେ, ସେ ଅଫ୍ ନାଟକରେ ଆମେ ଘରକୁ ଯାଉ, ଘର ସହିତ ଟିକେ ସମ୍ପର୍କ ରଖୁ, ଘରର ଭଲ ମନ୍ଦ ବୁଝି ଆମେ ଆସୁ। କିନ୍ତୁ ଛୁଟି ତ ନାହିଁ, ଆସ୍ତେ ଆସ୍ତେ ଡିସେମ୍ବର ଛୁଟି ଦେଉ ତ ଛୁଟି ଉଠିଗଲାଣି। ଯେଉଁ ନାଟକରେ ଆମ ଅଫ୍ ପଡ଼େ ସେ ନାଟକରେ ଘରକୁ ଯାଏ, ଘରର ଭଲ ମନ୍ଦ ବୁଝି ରାତି ଯାତ୍ରା କରୁ ଆସି। ଆଉ ଆମ ଘର ସହିତ କିଛି ସମ୍ପର୍କ ନାହିଁ କହିଲେ ଚଳେ।
ସେ ବିଷୟରେ କ'ଣ କହିବେ, ଯୁବପିଢ଼ିମାନଙ୍କୁ କ'ଣ କହିବେ?
ନା, ମୁଁ ମୋର ସ୍ୱାଗତ କରୁଛି ଯୁବପିଢ଼ିମାନେ ଯେଉଁମାନେ ଚାହୁଁଛନ୍ତି ଲାଇନ୍କି ଆସିବା ପାଇଁ, ସେମାନେ ଆସନ୍ତୁ। ସେମାନଙ୍କୁ ଆମେ ବହୁତ ସହଯୋଗ କରିବୁ, ସେମାନଙ୍କୁ ଆମେ କୋଅପରେଟିଭ୍ କରିବୁ। ବର୍ତ୍ତମାନ ଏମାନଙ୍କ ଯେଉଁ ବର୍ତ୍ତମାନ ସବୁ ଯାତ୍ରା ପାର୍ଟିରେ ଅଛନ୍ତି, ଏସବୁ ଓଲ୍ଡ ହେଇଗଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁମାନେ ହିରୋ କରୁଛନ୍ତି, ମେଜର ମେଜର ହିରୋ ଯାହାର ସବୁ କାନ୍ଧ ମାନେ ମାଡ଼ି ଜାଗା ବସିଛନ୍ତି, ସେମାନେ ବର୍ତ୍ତମାନ ସେମାନେ ହିରୋ ପାଇଁ ନୁହନ୍ତି। ନ୍ୟୁ ଆସନ୍ତୁ, ତାଙ୍କୁ ଆମେ welcome କରୁଛୁ। ସେମାନେ ଆସି ବର୍ତ୍ତମାନ ଯାତ୍ରା ଲାଇନ୍ ବର୍ତ୍ତମାନ ଯେଉଁଭଳିଆ ଅବସ୍ଥା ପହଞ୍ଚିଲେଣି, ସିରିଏଲରେ ପଇସା ନାହିଁ, ଫିଲ୍ମରେ ପଇସା ନାହିଁ, ଯାହା ଯାତ୍ରା ଲାଇନ୍ରେ ପଇସା। ସେମାନେ ଆସନ୍ତୁ, ଆମେ ସ୍ୱାଗତ କରୁଛୁ। ନ୍ୟୁମାନଙ୍କୁ ଆମେ ବହୁତ ସହଯୋଗ କରିବୁ, କୋଅପରେସନ୍ ବି କରିବୁ।
ଏତେ ଦିନ କଳାକାର ଜୀବନ ଭିତରେ କ'ଣ ଦୁଃଖ ରହିଛି ମନରେ, କ'ଣ ଖୁସି ରହିଛି, କ'ଣ ସ୍ମୃତି ସାଉଁଟିଛନ୍ତି?
ଦୁଃଖ ତ ଅନେକ କିଛି ଆମେ ସାଉଁଟିଛୁ, ଆଉ ସୁଖ କେବଳ ରାତିରେ 4 ଘଣ୍ଟା ହିଁ ସୁଖ, ଆଉ 4 ଘଣ୍ଟା ପରେ ସକାଳେ ଦୁଃଖ ପଡ଼ିଯାଏ। ସେ ଦୁଃଖ ହିଁ ଆମକୁ ବହୁତ ଦୁଃଖ ଦିଏ। ପିଲା ଛୁଆ ନା ଦେଖିପାରୁ, ନା ଦେହ ଖରାପ ହେଲେ ଆମେ କାହାକୁ କହିପାରିବୁ। ଜ୍ୱର ହେଲେ ଯାତ୍ରା କରିବୁ, ରୋଗ ବୈରାଗ ହେଲେ ଯାତ୍ରା କରିବୁ। ମାଲିକ ତ ପଇସା ଆମକୁ ଦେଇଛି, ଆମେ ଯାହାହେଲେ ଅଭିନୟ କରିବୁ। ଦୁଃଖ ତ ବହୁତ, କିନ୍ତୁ ଦୁଃଖ ଭିତରେ ଯେଉଁ 4 ଘଣ୍ଟା ଆମେ ଅଭିନୟ କରୁ, 4 20ର 20 ବାଇ 20 ବାଇ ପେଣ୍ଡାଲ ଉପରେ, ସେତିକି ହିଁ ଆମକୁ ସୁଖ ଅନୁଭବ କରେ, ନା ଆଉ କିଛି ନାହିଁ।
ଏମିତି କେବେ କିଛି ହେଇଛି ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି, ଏମିତି କିଛି ଅସୁବିଧା ଆସିଛି ବା ଖୁସିର ଖବର ଅଛି ଆପଣଙ୍କୁ ଜଣେଇ ଦିଆଯାଇ ନାହିଁ କି ସେଇ ଦୁଃଖଟା ମନରେ ବି ଆଜି ପର୍ଯ୍ୟନ୍ତ ରହିଛି, ସେମିତି କିଛି ଘଟଣା ଘଟିଛି?
ହଁ, ବାଣେଶ୍ୱରୀ ଗଣନାଟ୍ୟରେ ଏମିତି ପରିସ୍ଥିତି ହେଲା, ନାଟକ ଡିକ୍ଲାର ହେଇଛି, ଯାହାଫଳରେ ମୁଁ ଡାଇରିଆ ଝାଡ଼ା ପଡ଼ିଗଲି। ମୁଁ ଛିଡ଼ା ହେବାକୁ ମୋର ମାନେ କାପାସିଟି ନାହିଁ, ଧରିଲେ ମୁଁ ଛିଡ଼ା ହେବି, କିନ୍ତୁ ସେଭଳି ସ୍ଥଳରେ ମୁଁ ଅଭିନୟ କରିଛି। ମାଲିକ କହିଲେ, ନା ନା, ସେ ଯାତ୍ରା ନ କଲେ ହେଇପାରିବ, ଯାତ୍ରା କରିବାକୁ ହିଁ ପଡ଼ିବ। ଯାତ୍ରା ହିଁ ମୁଁ କରିଛି। ସେ ତ ବହୁତ ଦୁଃଖ।
ଆଉ ଆମର ଦର୍ଶକମାନଙ୍କ ପାଇଁ ଶେଷରେ ଆପଣ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ମୁଁ ଶେଷରେ ଏହା କହିବି, 2024 ମସିହା ଆପଣମାନଙ୍କ ପାଇଁ ଭଗବାନ ଆଶୀର୍ବାଦ ଭରି ଦିଅନ୍ତୁ, ସମସ୍ତଙ୍କର ସୁଖମୟ ହେଉ, ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ, ସମସ୍ତ ହସ ଖୁସିରେ ଦିନ କାଟନ୍ତୁ। ଏହା ହିଁ ମୋ ଜଗନ୍ନାଥ ପାଖରେ ବିନତି। ଜୟ ଜଗନ୍ନାଥ।